ଯେଉଁ କାମ ଗତ 24 ବର୍ଷର ସରକାର କେବେ ଭାବିନଥିଲେ, ଆଜି 8 ମାସର ମୋହନ ସରକାର ତାର ଶୁଭାରମ୍ଭ କରିଛନ୍ତି। ସୂଚନା ମୁତାବକ, କଟକ ସହରର କଠିନ ବର୍ଜ୍ୟବସ୍ତୁ ପରିଚାଳନା ସହିତ ସେଥିରୁ ଅତ୍ୟାଧୁନିକ ପଦ୍ଧତିରେ ଜାଳେଣୀ ଗ୍ୟାସ୍ ସୃଷ୍ଟି କରାଇବା ବ୍ୟବସ୍ଥା ପାଇଁ ଏକ ରାଜିନାମା ଚୁକ୍ତି ସ୍ୱାକ୍ଷର କରାଯାଇଛି।
କଟକ ମ୍ୟୁନିସିପାଲିଟି କର୍ପୋରେସନ ସାଙ୍ଗରେ ଗୋଟିଏ ଏମ୍ଓୟୁ ସାଇନ୍ କଲୁ, ଯେଉଁଟାକି ଆଡ଼ଭାଣ୍ଟେଜ୍ ଓଡ଼ିଶା ସମୟରେ ଆମର ଯେଉଁ ରାଜ୍ୟ ସାଙ୍ଗରେ ଆମର ଯେଉଁ ବୁଝାମଣା ହେଇଥିଲା କି ଆମେ ଓଡ଼ିଶା ରାଜ୍ୟରେ ସାତଟି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ଲଗାଇବା ପାଇଁ ଡିସିସନ୍ ନେଇଛୁ, ଯେଉଁଥିରେ ମ୍ୟୁନିସିପାଲ ସଲିଡ୍ ୱେଷ୍ଟରୁ ନ୍ୟାଚୁରାଲ ଗ୍ୟାସ୍ ତିଆରି ହେବ ଏବଂ ତା ସହିତ ଆମର ଫର୍ଟିଲାଇଜର ମଧ୍ୟ ଏଥିରୁ ପ୍ରସ୍ତୁତ ହେବ।
ଏନେଇ ଶୁକ୍ରବାର ଦିନ କଟକ ଚହଟାସ୍ଥିତ ପ୍ରମୋଦ ହୋଟେଲଠାରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଆୟୋଜିତ କରାଯାଇଥିଲା, ଯେଉଁଠି କଟକ ମହାନଗର ନିଗମ ଓ ଅଏଲ୍ ଇଣ୍ଡିଆ କମ୍ପାନୀ ମଧ୍ୟରେ ଆଗାମୀ 25 ବର୍ଷ ପାଇଁ 150 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ସିଏମ୍ସି କମିଶନର ଅନାମ ଚରଣ ପାତ୍ର ଓ ଅଏଲ୍ ଇଣ୍ଡିଆର ଅଧ୍ୟକ୍ଷ, ସିଏମ୍ସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ, ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଓ ସିଏମ୍ସି କର୍ପୋରେଟରମାନେ ଉପସ୍ଥିତ ଥିଲେ।
ଇନିସିଏଟିଭ୍ ହେଉଛି କ'ଣ କି ଆମର ଏଇଟା 200 ଟିପିଡ଼ିର ହେଉଛି, 200 ଟନ୍ସ ପର୍ ଡେ। ତେଣୁ ଆମର ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍, ଘରୁ ଯେଉଁଟା କଲେକ୍ସନ୍ ହେଉଛି ଗାର୍ବେଜ୍, ତେଣୁ ଆମେ ସେଟାକୁ ସେଗ୍ରିଗେଟ୍ କରିକିରି ସେମାନେ କେବଳ ୱେଟ୍ ୱେଷ୍ଟଟା ନେବେ। ୱେଟ୍ ୱେଷ୍ଟ ତାଙ୍କୁ ଦେଲେ ସେମାନେ ତାଙ୍କର ଯେଉଁ ମେସିନାରୀ ସେଟଅପ୍ କରିବେ, ତେଣୁ ତା ଦେହରେ ସେମାନେ ଯେଉଁ ପ୍ରଡକ୍ସନ୍ କରିବେ, ସେଥିରୁ ଗ୍ୟାସ୍ ହେବ, ପ୍ରଡକ୍ସନ୍ ହେବ, ତା ସଙ୍ଗେ ସଙ୍ଗେ ମଧ୍ୟ ସେମାନେ ମ୍ୟାନ୍ୟୁଅର୍ସ ବା ଖତ ମଧ୍ୟ ପ୍ରଡ୍ୟୁସ୍ ହେବ ସେଥିରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଡମ୍ପିଂ ହେଇ ରହୁଛି, ଯେଉଁ ସତୀଚଉରା ପଏଣ୍ଟ ରହୁଛି ଆମର ଟ୍ରାନଜିଟ୍ ପଏଣ୍ଟ, ସେଥିରୁ ମଧ୍ୟ ମୁକ୍ତ ମିଳିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଐତିହାସିକ ଦିନ ଅଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ଭାଇଙ୍କୁ ଏବଂ ଓଡ଼ିଶାର ମୋର ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ଭଲ ଜିନିଷଟେ ଆଜି ଇମ୍ପ୍ଲିମେଣ୍ଟ କରିଛନ୍ତି ଆମର କଟକ ଅଞ୍ଚଳରେ, ଯେଉଁଠିକି ଆପଣ ଦେଖୁଥିବେ ଯେଉଁ ବର୍ଜ୍ୟବସ୍ତୁ ଏତେ ବାହାରୁଥିଲା, ତାକୁ କାଢ଼ିବା ପାଇଁ ବା ତାକୁ ଡେଷ୍ଟ୍ରୟ କରିବା ପାଇଁ କୌଣସି ଆମର ମାଧ୍ୟମ ନଥିଲା। ବହୁତ ଛୋଟ ଛୋଟ ପରିମାଣରେ ହେଉଥିଲା। ପ୍ରଥମ ଥର ପାଇଁ ଅଏଲ୍ ଇଣ୍ଡିଆ ସହିତ ଆମର ଗୋଟେ ଏମ୍ଓୟୁ ସାଇନ୍ ହେଇଛି, ଯାହାଦ୍ୱାରା କି ସେ ବର୍ଜ୍ୟବସ୍ତୁ ସବୁ ନେଇକି ସେଥିରୁ ୱେଷ୍ଟ ଟୁ ଏନର୍ଜିଟା କ୍ରିଏଟ୍ କରିବ। ସେଇଟା ଆମ ପାଇଁ ବହୁତ ଭଲ ଦିନ, ଭଲ କଥା। ଆଉ ଆଜିକା ଦିନଟା ବି ଆମ ପାଇଁ ବହୁତ ବଡ଼ ଥିଲା। ଆଉ ସିଏମ୍ସି ପକ୍ଷରୁ ତଥା ସାରା କଟକ ବାସୀଙ୍କ ପକ୍ଷରୁ ନିଶ୍ଚିତ ଭାବରେ ମୋର ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମର ମୋହନ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି।
ତେବେ ଭୁବନେଶ୍ୱର ପରେ କଟକ ଜଗତପୁରଠାରେ ପ୍ରାୟ 9 ଏକର ପରିମିତ ଜାଗାରେ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ସହରର ପରିମଳ ବ୍ୟବସ୍ଥାରେ ସୁଧାର ହେବା ସହିତ ଏଥିରୁ ଜାଳେଣୀ ଗ୍ୟାସ୍ ଉତ୍ପାଦନ ହେବ ଓ କିଛି ଲୋକ ରୋଜଗାର ପାଇବେ ବୋଲି କହିଛନ୍ତି ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ଅଧିକାରୀ।
ଆମେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ତାଙ୍କୁ 11 ଏକର, 11.8 ଏକର ଜାଗା ମଧ୍ୟ ଯୋଗାଇ ଦେଇଛୁ ଏବଂ ସେଥିରେ ସେ 22 20 200 ଟନ୍ ଓଦା ବର୍ଜ୍ୟବସ୍ତୁ ତାଙ୍କୁ ଦେବାକୁ ପଡ଼ିବ ଏବଂ ସେଥିରେ ସେ 6 ଟନ୍ର ଗ୍ୟାସ୍ ପ୍ରତ୍ୟେକ ଦିନ ବାହାରିବ। ଇଏ ଆମ ପାଇଁ ଉପଯୋଗୀ ନିଶ୍ଚିତ ଭାବରେ ହେବ। ଏ କାର୍ଯ୍ୟ କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ଆ ଦ୍ୱାରା କେମିତି ଯେଉଁ ବର୍ଜ୍ୟବସ୍ତୁ ନଷ୍ଟ ପରିବେଶକୁ ନଷ୍ଟ କରୁଥିଲା, ସେ ବର୍ଜ୍ୟବସ୍ତୁ ପରିବେଶକୁ ନଷ୍ଟ ନ କରି ପରିବେଶର ଉପଯୋଗୀ କେମିତି ହେଇପାରିବ, ଲୋକଙ୍କ ପାଇଁ ଏଥିରୁ କେମିତି ଉପଯୋଗୀ ହେଇକି ଆକୁ କାମରେ ଲାଗିପାରିବ, ସେଥିପାଇଁ ଅଏଲ୍ ଇଣ୍ଡିଆ କମ୍ପାନୀକୁ ମଧ୍ୟ ସେ ବାରମ୍ବାର ଡାକିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ସିଏମ୍ସି କର୍ତ୍ତୃପକ୍ଷଙ୍କ ଜମି ହସ୍ତାନ୍ତର ପ୍ରକ୍ରିୟା ସରିବା ପରେ ପରେ ତୁରନ୍ତ କାର୍ଯ୍ୟାରମ୍ଭ ହୋଇ ଆଗାମୀ 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଓ ଏହାର ସମସ୍ତ ପରିଚାଳନା ଏବଂ ଅର୍ଥ ବିନିଯୋଗର ଦାୟିତ୍ୱ କମ୍ପାନୀର ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆ ଅଧିକାରୀ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।